ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଆଜକା ମୁନଗା ଶାଗ ଯୁଡ଼ି ରାନ୍ଧବାର୍କେ ଇଚ୍ଛା ଲାଗଲା ବେଲେ ଏଇଟା ମୁନଗା ଶାଗ ଯୁଡ଼ି ବାରିଆଡ଼ୁ ତୁଲି ଆନଲି ଆଉ ଗୋଟେ ଥି ଚାଉଲ ଲଗେଇଛେଁ। ଆଉ ଆଜକା ତ ଫର୍ମ ଫେର୍ ବାଣ୍ଟିବାର ଅଛେ। ଏଇଟା ଫର୍ମ ଫୁର୍ମା ବାଣ୍ଟି ସାରିଲି ସକାଲେ ସକାଲେ ବେଲେ 10ରୁ 1 ବାଜି ଯାଇଛେ। ଆଉ ଅଧାତିଆ ରାନ୍ଧି କରି ଯାଇଥିଲି ଆର୍ ଆଇଲି। ଆଉ ଝୁରି ଯୁଡ଼କ ଝୁରି ପାଇଥିଲି, 50 ଟଙ୍କାର ଘିନିଥିଲୁ, ସେନ୍ତା ଛୋଟ ଛୋଟ ଝାଇଁ ଝୁରି ଏ। ବେଲେ ସେଟାକେ କେନ୍ତା ଭାଜି କରି ରଖିନେଇଥିଲି ଟିକେ କଢ଼େଇଥି। ବେଲେ ତାର୍ ମାମା ହେଟା ଦାଏଲ୍ ଆର୍ ମୁନଗା ଶାଗ୍କେ ରାନ୍ଧିଛନ୍ ଆଉ ମୁଇଁ ଭାତ ଉହ୍ଲେଇ କରି ଯାଇଥିଲି। ବେଲେ ମୁଇଁ ଇହାଦେ ଇଟା ଝୁରି ରାନ୍ଧିନେମି। ଆଉ ମତେ ଆଜକା ତ 1 ବାଜିଗଲାନ ଇଟା ଫର୍ମ ମାନେ ବାଣ୍ଟୁନ୍ ବାଣ୍ଟୁନ୍। ଆଉ ବନେଇବି ଇଟା ହେଲେ କାଲ୍ ତ ଅଧାତିଆ ବାଣ୍ଟି ନେଇଥିଲି। କାଲ୍କା ବନେଇ ସରିଥିଲି, ଆଜ୍ ବି ବନେଇ ସରିଗଲେନ। ଆଉ ମ୍ୟାଡ଼ାମ୍ ମାନେ ଆଜକା ଯେନ୍ତେ ହଉ ସାରି ନିଅ ଫର୍ମ ମାନେ ବାଣ୍ଟିବାରଟା ବୋଲୁଛନ୍। ଜଲ୍ଦି ଜଲ୍ଦି ଯଦି ଫର୍ମ ମାନେ ବାଣ୍ଟିବାରଟା ଯଦି ଆମେ ସାରମୁ ବେଲେ ଲୋକ୍ ଫେର୍ ଯାଇ ଯାଇ ପକାବେ। ଆର୍ ଯଦି ଆମର୍ନୁ ଗୁଟେ ଗୁଟେ ଗାଁନୁ ଦୁଇ ଲୋକ୍ ଯଦି ବାଣ୍ଟୁଛୁଁ ଆଉ ଏତ୍କି ଭିଡ଼ ହଉଛନ୍ ବେଲେ ଭାବୁନ୍ ଜନ ସେବା କେନ୍ଦ୍ରମାନଙ୍କୁ ବି ବହୁତ ଭିଡ଼ ହେବେ। ହେଥିର୍ଲାଗି ଆଘୁ ଆମର୍ କାମ୍ ମାନେ ସାର ବୋଲୁଛନ୍। ବେଲେ ଆମେ ଆଜକା ମୋର୍ ପ୍ରାୟ ସରିଗଲେନ, ଆଉ ଯେନ୍ଟା ଅଛନ୍ କମ୍ ଅଛନ୍, ଏନ୍ତା ଥିବେ 20ଟା ପାଖ୍କେ ଥିବେ, ଆଉ ବେଶୀ ନାଇଁନ। ଆଉ ଯେ ଯେ ନାଇଁ ନେଇ ଆବାର୍ କାଁ କରବେ ହେଲେ କାମ୍ କୁମ୍ କରି ପଲଉଛନ୍ ସକାଲୁ, ବେଲେ ଲଟା ଘିଚି ପଲଉଛନ୍, ଘରେ କେହି ନାଇଁ ରହେବାର୍, ହେଥିର୍ଲାଗି ଆସି ନାଇଁ ପାରବାର୍। ହେଥିର୍ଲାଗି ତ ମୁଇଁ କହୁଛେଁ, ଯିଏ ବି ଆସ୍ଲା, ଘରର୍ ଛୁଆମାନେ ବି ଆସ୍ଲେ ଦେଇନେମି ଫର୍ମ ବୋଲଛେଁ, କିନ୍ତୁ ଆଧାର କାର୍ଡ଼ ରାସନ କାର୍ଡ଼ଟା ତାର୍ ଦେଇଥିବ ବୋଲଛେଁ ଆର୍ କହୁଛେଁ। ଆର୍ ଦେଖୁନ୍, ଯଦି କାଲ୍ କେତେ ଆର୍ 20 ଲୋକ୍ ଯେନ୍ ଅଛନ୍ ଆସିକରି ନେବେ ତ ନେବେ, ନାହେଲେ ଉପର୍ ବେଲି ବି ଦିନେ ଅଧେ ଦେଇନେମି। ଆଉ ଏଇଟା ଦେଖୁନ୍, ବେସର ଟିକେ ଥି ରାନ୍ଧଲେ ଝୁରିଟା ଭଲ୍ ଲାଗ୍ସି, ଛୋଟ୍ ଛୋଟ୍ ଝୁରି କଡି ଟିକେ ବି ଦେଇଛେଁ। ଆର୍ ଏଥି ଛୋଟ ଆମୂଲ କୂଳେ ବି ପକେଇ ନେଇଛେଁ, ଆଇଁଷର ତାମାନେ ବାସ୍ନା ନାଇଁ ହେବା ବୋଲିକରି। ଆର୍ ଏଇ ଝୁରିଟା ବହୁତ ଭଲ୍ ଲାଗ୍ସି। ଆର୍ ଯେଭେ ଭଲ୍ ଦିନ ବାର ହେଇଥିସି ଆମେ ପାଏଲେ କି ଆନ୍ସୁଁ ଏନ୍ତା ଝୁରି ରାନ୍ଧବାର୍ ଲାଗି। ଆମର୍ ବାବୁ ବି ବହୁତ ଭଲ୍ ପାଏସି, ତାର୍ ବାପା ବି ବହୁତ ଭଲ୍ ପାଏସନ୍ ଆର୍ ସମସ୍ତେ ଖାଏସୁଁ। ଏଇଟା ଦୁହି ବେଲି ହେଇଯିବା ଯେତ୍କି ଝୁରି ଅଛି। ଆମେ ତାର୍ ମାମା ତ ନାଇଁ ଖାନ୍, ଆମେ ତିନ୍ହି ଲୋକ ଖାଏମୁ। ବୋଇଲେ ଆମକୁ ତିନ୍ହି ଲୋକ ଦୁହି ବେଲି ହେଇଯିବା ଏ ଝୁରି। ଆଉ ଝୁରିର ଟେଷ୍ଟଟା ବି ବହୁତ ଭଲ୍ ଲାଗ୍ସି। ଆରୁ ମୁନଗା ଶାଗ୍ ବି ତାର୍ ମାମା ଏଇଟା ରାନ୍ଧିଛନ୍ ଆଉ ଦାଏଲ୍ ବି ପରଜିଛନ୍ ଆଉ ଭାତ ରାନ୍ଧିଛେଁ ଆରୁ ଝୁରି ତୁନ୍ ରାନ୍ଧିଛେଁ। ବେଲେ ଇଥି ସକାଲୁ ଯିବାର୍ ଲାଗି ମୁଇଁ ଟିକେ ରାନ୍ଧିକରି ପୁରା ଯାଇ ନାଇଁ ପାରବାର୍। ଯେନ୍ କାମ୍ ହେଲେ ଆଘ କରି କୁରା ନଉଛେଁ। ଆଉ ସବୁଦିନ ଚାଉଲଟା ବଛା ପଡୁଛେ ଯେନ୍, ହେଟା ମୁସ୍କିଲ୍ ହେଇଯାଉଛେ ଆମକୁ। ଆଉ ଚାଉଲ୍ ଥି ମଲା ଚାଉଲ୍ ବି ଯେତେ ବାହାରୁଛେ, ଗୁଢ଼ି ବି ସେତେ ବାହାରୁଛେ। ସନା ଚାଉଲ୍ ଏ, ଫେର୍ ବି କେନ୍ତା ଯେ କେଥନି ଇଟା ବାହାରୁଛେ। ବେଲେ ଫେର୍ ବି କଂସା କିନା ଗୁଡ଼ା ଧୁଇ ପଡ଼ିଛେ ଆଉ ରାନ୍ଧି ରାନ୍ଧି ସେଟାକେ ବି ମାଜି ନେସି ବୋଲଛେଁ। ଆଉ ଏଇଟା ଝୁରି ତୁ ରାନ୍ଧି ସାରିଲେ ଯାଏଁତି ଗୁଟିଟା ଅଲଗାମି, ଏ କଢ଼େଇ କୁରା ବି ମାଜି ନେମି। ଆଉ ଏନୁ ସବୁ ପକେଇଥିଲେ ଆଇଁଷ ବିଷର, ତାର୍ ମାମା ବି ଖାଉଛନ୍, ସବୁଆଡ଼େ କେଚକେଚା କଲେ ବି ଭଲ୍ ନୁହେଁସେ। ହେଥିର୍ଲାଗି ଏଇଟା ମାଜି କରି ତେହେରୁ ଗ୍ୟାସ୍ ଇଟା ହେଇସାରିଲେ ଗ୍ୟାସ୍କେ ବି ଧୁଇ ଧୁଆ ନେମି। ଆଉ ଧୁଇ ଧୁଆ ସାରିଲା ପରେ କି ଦେଖୁନ୍ ଦେଖୁନ୍ ଆମର୍ ବାବୁ ବି ଖାଇ ପଲେଇ ଆଇବା। ଆର୍ ଆଜକା ମତେ ବି ଭୋକ୍ କଲାନ। କାଲିରର୍ ପରଟା ଥିଲା ଯେ ଆମେ ଖାଇଥିଲୁ। ଆଜ୍ କିଛି ମୁଇଁ ଟିଫିନ୍ ନା ବନେଇ ପାରି। ଆଉ ଟିଫିନ୍ ପତର୍ ବନାଲେ ଆହୁରି ବିଲ୍ ହେଇଯାଉଛେ। ବେଲେ ଯେନ୍ ଦିନ ବନାମି ଚକିଲ୍ ଚୁକଲା କଲେ ହେବା। ଦେଖମା, ଚାଉଲ୍ ଚୁଲା ଗୁଡ଼ା ହେଲେ ବୁତରେଇ ନେମି। ଆଉ ଇ ଫର୍ମ ଦେବାର୍ ଲାଗି ଇହାଦେ ଟିକେ ଭିଡ଼ ଭାଡ଼ ହେଇଯାଉଛେ। ଏମିତି ସବୁବେଲେ ଭିଡ଼ ଭାଡ଼। ଇଦି ନୂଆଖାଇ ଆଏଲାନ ଆଉ ସଫା ସୁତରା ମାନେ ବି ଆମେ କିଛି ନୁହେଁ କରୁ। ଆମେ ତ ହେନ୍ତି ସଫା ସୁତରା କେନ୍ସି ବର୍ଷ ନାଇଁ କରୁଁ, କାଁ କରିକି ତା ପାଖେ ମୋର୍ ଶ୍ୱଶୁର ପରେ ଖରାପ ହେଇଥିଲେ ବେଲେ ଆମେ ଏନ୍ତା ଭଲ୍ସେ ହେଥିର୍ଲାଗି କିଛି ଏନ୍ତା ନାଇଁ କରୁଁ। ଖାଲି ଛୁଆଟା ଆମର୍ ଇଟା ବୋଲିକରି ପାଞ୍ଚ ଲୋକ୍ କରୁଥିସନ୍ ବୋଲିକରି ଆମକୁ ରନ୍ଧାବଢ଼ା ଟିକେ କରବାର୍କେ ପଡ଼୍ସି। ଆଉ ଉପର୍ ବେଲି ଆମର୍ ଘର୍କେ ପଲାସୁଁ, କିନ୍ତୁ ଏଥର ଆର୍ ଉପର୍ ବେଲି ଆମର୍ ଘର୍କେ ଏଥର ଯାଇ ନା ହୋଇନ। କାଁ କରିକି ସେ ଯେନ୍ ମୋର୍ କାକାଟି ଖରାପ ହେଇଗଲେ ବୋଲୁଥିଲି, ଏମାନେ ସମସ୍ତେ ମିର୍କିଟିଆ ହେଇଛନ୍ ଆର୍ ଆମେ ବି ଆଉ ନାଇଁ ଯାଉନ ହେନ୍କେ ଏଥର। ଆଉ ନୂଆଖାଇକେ ତାହାକୁ 8 ଦିନ କି 9 ଦିନ ହଉଥିବା ବେଲେ ନାଇଁ ଯାଉଁ ଏଥର। ଆଉ ଏଥରଟା ହେନ୍ତି ଗଲା ଏ। ଆମର୍ ବାବୁ ବି ପଚରଉଥିଲା, ମୋର୍ ମା ଆଉ ମୋର୍ ଝିଅମାନେ ରାକ୍ଷୀ ପିନ୍ଧାସନ୍ ବେଲେ ପଇସା ପାଏସି ତାକର୍ନୁ, ବେଲେ ବେକାର ହେଇଗଲା ଗୋ ମା ବୋଲୁଥିଲା। ବେଲେ ମୁଇଁ କହେମି ରେ ମୋର୍ ମା ଆର୍ ଝିଅମାନଙ୍କୁ, ତୋତେ ଦଶହରା ମାସେ ହେଲେ ରାକ୍ଷୀ ପିନ୍ଧାବି ବୋଇଲି। ବେଲେ ଦଶହରା ମାସେ ତାହାକେ ସେ ପଇସାର୍ ଲାଗି ସେ ରାକ୍ଷୀ ପିନ୍ଧେଇ ହେବା, ସେଥିର୍ଲାଗି ସେ କହୁଛେ, ପଚରଉଛେ ସବୁବେଲେ। ଏଇଟା ସଫା ସୁତରା କରିନେଲି ଦେଖୁନ୍। ଆଉ ଏଇଟା ଶୁଖା କରି କରି ଉହ୍ଲେଇ ନେମି ହେଟାକେ। ଆଉ ଥଣ୍ଡା ହେଲେ ଟିକେ ଅଲଗା ଥି ଚେଞ୍ଜ କରି କରି ଗ୍ୟାସ୍ ପତର୍ ବି ଟିକେ ଧୁଇ ନେମି। ଆଉ ବାବୁ ଆଇଲେ କି ଖାଏମୁ। ଏତ୍କି ବେଲ୍ ତ ହେଲାନ, ଆଉ ଟିକେ ଟାକି ନେମି ତାହାକେ ବି ମୁଇଁ। ଆଉ ଏଦେ 1:15, 1:20 ହେଇଗଲାନ, ଖାଇ ଆଉଥିବା। ଇନୁ ଛୁଆମାନେ ଖାଇ ଛୁଟି ପାଇଲେନ। ଏମି ସ୍କୁଲରଟା ଝରକାନୁ ଦେଖିଲି ଛୁଆମାନେ ଖାଇ ଖୁଆ ଯାଉଛନ୍।
ଆର୍ କେତେ ଲୋକ୍ ଅଧା ନାଇଁ ବି ଜାନି ପାରବାର୍ ବେଲେ ଗୁଟେ ହେଲେ ଫର୍ମ ଲେଖିନେଲେ ବାକିଟା ଦେଖି ଦେଖି କର୍ମୁ ବୋଲଛନ୍। ଆର୍ ଯାର୍ ଘରେ କିହେ ବିଲକୁଲ ନାଇଁନ ହେନ୍ତା ତାମାନେ ଜାନବାର୍ ଲୋକ୍ କି କିଏ ହେନ୍ତା ଝନି ଦୁଇ ଜଣଙ୍କର୍ ଫର୍ମ ମାନେ ବତେଇ ବତେଇ ନେଲି। ଆଉ ଏଇଟା ଦେଖିକରି ତୁମର୍ ପାଖର୍ ଆଖର୍ ଲୁକେ ଫିଲ୍ଅପ୍ କରେଇ ବଲବ ବୋଇଲି। ଆର୍ ତ ଆମେ ବି ଏଥର ଅଫିସ୍ନୁ ମନା କରିଛୁଁ, କାଁ କରି ଝନେ ଦୁଇ ଜଣ ନାଇଁ। ଆଉ ମୁନୁଷ୍ ହେନ୍ତା ଝନକର୍ଟା ଯଦି ଫିଲ୍ଅପ୍ କରିନେବେ ବେଲେ ବାକି ଲୁକେ ବି ଏତକର ଜାନୁଥିଲେ ବି ତାକର୍ ଘରର୍ ଲୁକେ ଏତକର ଫିଲ୍ଅପ୍ କରେଇ ବଲବେ। ଯେତେବେଲେ ରାସନ କାର୍ଡ଼ର ସେଟା ହେଇଥିଲା, ମତେ ହେନ୍ତା କଲେ। ଆଉ ଗାଁ ସାରାଟା ମୁଇଁ ଚାର୍ଜ ଥିଲି ବେଲେ ମତେ ହେନ୍ତା ସଭେ ଫିଲ୍ଅପ୍ କର ବୋଲି ମତେ ବହୁତ ସେନ୍ତା କରିଥିଲେ। ଆଉ ସେତ୍କି ବେଲେ ମୁଇଁ ନୂଆ ନୂଆ କାମ୍ କରୁଥିଲି, ହେତ୍କି କଥା ନାଇଁ ଜାନୁଥାଇ। ଆର୍ ଏନ୍ତା କରସନ୍ ଯେ ମୁଇଁ ପୁରା କାନ୍ଦି ପକେଇଥିଲି। ଲୋକ୍ ଏନ୍ତା କରିଥିଲେ ଯେ ତାମାନେ ଏଇଟା ତୋର୍ ଡ୍ୟୁଟି, ତୁଇ ଲେଖ୍ଲେ ଯାକି ଚଲି ବୋଲିକରି ମତେ କହନ୍। ବୋଇଲେ ଏନ୍ତା କଥା ମାନେ ବହୁତ ଖରାପ ଲାଗ୍ସି। ଲୋକ୍ ଯଦି ଭଲ୍ ହିସାବେ ମିଠା କଥା କହିକରି କହେଲେ ନା, ସବୁ ଜିନିଷ୍କେ ଭଲ୍ ଲାଗ୍ସି। ଆର୍ ଲୋକ୍ ତାମାନେ ଗୁଟେ ସେନ୍ତା ତୁଇ କରୁବୁ ମାନେ କରବୁ ବାଧ୍ୟ, ହେନ୍ତା ହିସାବେ କଲେ ଟିକେ ଭଲ୍ ନାଇଁ ଲାଗେ ତାକର୍ କଥାବାର୍ତ୍ତା ମାନେ। ବୋଲେ କାଁ କରବେ, ଡ୍ୟୁଟି କରୁଛୁଁ ବୋଲି ବହୁତ ସେନ୍ତା ଭାବସନ୍ ଅଧା ଲୁକେ। ଆଉ ସମକିରର୍ ମନୋଭାବ ସବୁ ସମାନ ନୁହେଁସି। ଆର୍ ଲୋକ୍ ଅଛନ୍ ବହୁତ ଭଲ୍ ବି ଅଛନ୍ ଲୋକ୍, ସମସ୍ତେ ସମାନ ତ ନାଇଁନ। ଏଟା ମୋର୍ ରନ୍ଧା ବଢ଼ା ସରିଗଲା, ବାବୁ ବି ଆଏଲାନ, ମୁଇଁ ଖାଇବାର୍ ପିଇବାର୍କେ ଇହାଦେ ଦେମି। ଆଉ ତାର୍ ବାପା ବି ଆଇଲେନ। କାଲ୍କା ସାର୍ ମରା ଥିଲା, ସୋଜେଟା ଖେତ୍ କୁତା ବୁଲି ଯାଇଥିଲେ। ଆଉ କହୁଥିଲେ କି ଆମର୍ ଖେତେ ମୂଷାମାନେ ବହୁତ କାଟି କାଟି ନେଇଛନ୍ ବୋଲି। ବୋଇଲେ ସେ ଯେନ୍ ମୁଇଁ ପଙ୍କ ମାମା ବଲସି, ତାହାକୁ ଶୁଖା ଝୁରି ଗୁଡ଼ାଦୁ ମାଗିଛେଁ। ସେ ଶୁଖା ଝୁରି ତି ତା ମୂଷା ମରାକେ ମିଶେଇ କରି ଦେଲେ ପରେ ଘି ଟିକେ ମିଶେଇ କରି ହେଟା ମରବେ ବୋଲୁଛନ୍, ଇଟା ମୂଷା ମରିଯିବେ ବୋଲୁଛନ୍। ବେଲେ ଦେଖୁଁ, ହେନ୍ତା କରି କରି ଆଜକା ତ ଖେତେ ଦେମି ବୋଲୁଥିଲେ ତାର୍ ବାପା। ଆଉ ହେନ୍ତା କଲେ ଭେଲ୍ ମୂଷାମାନେ ମରବେ। ନାଇଁହେଲେ ତ ଏଇଥର ପହ୍ଲାର ବହୁତ ଅସୁବିଧା, ଆର୍ କେନୁ ପାଇବେ ଯେ ପହ୍ଲା ହେଲେ କାହାକେ ମାଗବେ? ବେଲେ ପହ୍ଲା ବି ତ ଆର୍ ନାଇଁନ। ବେଲେ ହେଟାକେ ଯେନ୍ଟା ମୂଷା କାଟିଛନ୍, ସେ ଜାଗା ଜାଗା ଝନିକେ ହେଟା ଲଗେଇ ଲୁଗା କରି ହେଲେ ସେଟାକେ ଅଲଗା ଅଲଗା ନୁ ଦେଇନେଲେ ହେବା। କେରେ କେରେ ଧାନ ଗଛ୍ ମାନେ ଯେନ୍ଟା ବହଲିଆ ହେଇଥିବା ସେନୁଟା ଆନିକରି ଦେଇନେଲେ ହେବା। ଆଉ ଏତ୍କି ମୁଇଁ ରନ୍ଧା ବଢ଼ା କରି ସାରିଲା ପରେ ତାହିରୁ ସଭେ ଖୁଆ ପିଆ କଲୁ। ଆଉ ଖୁଆ ପିଆ କରି କରି ମୁଇଁ ଏନ୍ତା ଅଧା ଘଣ୍ଟା ଘଣ୍ଟେ ରେଷ୍ଟ ନେଲି। ଆଉ ତାର୍ ପରେ ଫେରି ଅଧା ଲୋକ୍ ଆସ୍ଲେ, ଯେ ଯେ ପୁରା କାମ୍ କରି ଯାଉଥିଲେ ବେଲେ ଦେବାର୍କେ ତାହାକୁ ବାଧ୍ୟ ପଡ଼ଲା। ତାହାକୁ ବି ଏଇଟା ଉପର ବେଲି ଫର୍ମ ଫୁର୍ମା ମୁଇଁ ଗୁଡ଼ାଦୁ ବି ଦେଲି। ଆଉ ଏତ୍କି ଥି ମୋର୍ ଭିଡ଼ିଓକେ ମୁଇଁ ରଖୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେତେ ତୁନ୍ ଶାଗ୍ ହେଲେ ମିକ୍ସଚର୍ ଖାଇବା, ନାଇହେଲେ ଫଲ୍ ଚିଟକିବା। ଦେଖୁନ୍, ଫଲ୍ ଚିଟକିଛି। Bye bye.